ଜାଇକା କାମ ଏହି ରାସ୍ତାରେ ସରିଥିବା ବେଳେ ବର୍ଷା କାରଣରୁ ମାଟି ଧସି ଏପରି ଗାତ ସୃଷ୍ଟି ହୋଇଛି। ଏବେ ଏହି ଗାତ 10 ଫୁଟ ଗୋଲେଇର ହୋଇସାରିଲାଣି। ଏହାର ତୁରନ୍ତ ପ୍ରତିକାର କରା ନ ଗଲେ ପାଖରେ ଥିବା ଘର ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, କଟକ ସିଡିଏ 7 ନମ୍ବର ଥାନା ସମ୍ମୁଖ ରାସ୍ତାରେ ଏଭଳି ଏକ ବଡ଼ ଗାତ ସୃଷ୍ଟି ହୋଇଥିବା କଥା କୁହାଯାଉଛି ଏବଂ ବିପଦ ମଧ୍ୟ ରହିଛି। କ'ଣ ଦେଖୁଛନ୍ତି, ସେ ଦୃଶ୍ୟକୁ ଟିକେ ଦେଖାଇବା ପାଇଁ ଚାହିଁବେ?
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ପ୍ରଥମ ଆମେ ଟିକେ ଦୃଶ୍ୟଟାକୁ ଦେଖେଇବା। କଟକର ସିଡିଏ, ଯେଉଁଟାକୁ ଆମେ ସାଟେଲାଇଟ୍ ସିଟି କହୁଛନ୍ତି, କିନ୍ତୁ ମୁଖ୍ୟ ରାସ୍ତା ଉପରେ ଆପଣ ସିଧାସଳଖ ଦେଖନ୍ତୁ, ପାଖାପାଖି ବର୍ତ୍ତମାନ 10ରୁ 12 ଫୁଟର ଏକ ବିରାଟ ଗାତ ହେଲାଣି। ଆମେ ଯଦି କହିବା, ଇଏ ନିଶ୍ଚିତ ଭାବରେ ଗୋଟେ ବିପଜ୍ଜନକ ଅବସ୍ଥା। ପାଖରେ ଘର ରହିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ରହିଛି, ସବୁଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଧସିବା ଆରମ୍ଭ କରୁଛି। ବାରମ୍ବାର ଏ ସମ୍ପର୍କରେ କହିଲା ପରେ ବି ଧୀରେ ଧୀରେ ସେଇଭଳି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ସାଧାରଣ ଲୋକ ଆମ ସହିତ ଅଛନ୍ତି, ଯେଉଁମାନେ ସିଧାସଳଖ କହିବେ ଏ ସମସ୍ୟାକୁ। ଯଦି କହିବା ତାହେଲେ କେଉଁ ଦିନ ଏ ସମସ୍ୟା ସୃଷ୍ଟି ହେଲା, କାହାକୁ ଜଣାଇଛନ୍ତି? ସାର୍, ଆମେ ଯଦି କହିବା ତାହେଲେ ସିଡିଏରେ ଏଇ ଯେଉଁ ବିପଦ ସୃଷ୍ଟି ହେଇଛି 7 ନମ୍ବର ଆପଣଙ୍କ ଘର ସମ୍ମୁଖରେ, କେବେଠୁ ଏଇଟା ହେଇଛି? ଏତେ ବିପଜ୍ଜନକ ଅବସ୍ଥା କେବେ ହେଲା?
2 ଦିନ ପୂର୍ବରୁ ହେଇଥିଲା। ଆସନ୍ତାକାଲି ବର୍ଷା ହେଲା ପରେ ସମ୍ପୂର୍ଣ୍ଣ ଗାଢ଼ ହେଇଗଲା। କାଲି ଆମେ ରାତିରେ ଟ୍ୱିଟ୍ କରିଥିଲୁ ସିଏମ୍ସିକି, ସେ ବି ତାଙ୍କର ଆଣିକି ବାଲି ଖାଲି ପକାଇ ଦେଇକି ଯାଇଛନ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟ ଆସ୍ତେ ଆସ୍ତେ ଧସିଗଲାଣି। ଘର ପାଖାପାଖି କାନ୍ଥରେ ଯେଉଁମାନେ ଲୋକ ରହୁଥିଲେ, ସେମାନେ ଘର ଛାଡ଼ିବା ପାଇଁ ବାଧ୍ୟ ହେଲେଣି, କାରଣ ଘରେ ରହିବା ବି ବର୍ତ୍ତମାନ ଅସମ୍ଭବ ଅବସ୍ଥା ଅଛି। ବିପଦ ଅବସ୍ଥାରେ ଆମେ ପଡ଼ିକି ରହିଛୁ। କାଲି ରାତିରେ ପିଲାମାନେ ଜଗିକି ରହିଲେ, ନ ରହିଲେ ଏଥିରେ ଗୋରୁ ଗାଈ ବି ପଡ଼ିଥାନ୍ତେ, କେତେ ଜୀବନ ହାନି ହେଇଥାନ୍ତା ତାର ବି ଠିକଣା ନାହିଁ।
ସାର୍, ଚିନ୍ତା କରିଥିଲେ ସାଟେଲାଇଟ୍ ସିଟି, ଏତେ ଭଲ ରାସ୍ତା, ଏମିତି ହେବ?
ନିମ୍ନମାନର କାମ ହେଇଥିବାରୁ ବର୍ତ୍ତମାନ ଏ ରାସ୍ତା ଦବି ଯାଇଛି। ବର୍ତ୍ତମାନ ଆହୁରି ଇଲେକ୍ଟ୍ରିକ୍ ଖୁଣ୍ଟଟା ବି ବଙ୍କା ହେଇକି ରହିଛି, ସେ ବି କେତେବେଳେ ପଡ଼ିଯିବାର ସମ୍ଭାବନା ଅଛି। ତେଣୁ କରିକି ଦୟାକରିକି ଏଇ ଗାତଟିକି ବନ୍ଦ କରିବାର ଚେଷ୍ଟା କରନ୍ତୁ।
କେତେ ବିପଦ ରହିଛି? ପାଖରେ ଯଦି 230, 229 ଘର ସବୁ ସାମ୍ନାରେ ରହିଛି।
ଆଜ୍ଞା, ଆମେ ତ ଶୋଇପାରୁନୁ, ରହିପାରୁନୁ। ସୁରେଜ ଲାଇନ୍ ଫାଟିଛି, ଇଆଡ଼େ ଇଲେକ୍ଟ୍ରିକ୍ ଖୁଣ୍ଟ ଦବିଲାଣି, ଜନସାଧାରଣ ମାନେ ଯାଇ ଆସିପାରୁନାହାନ୍ତି। ଆମେ ତ ବିପଦ ସଂକୁଳ ଅବସ୍ଥାରେ ଅଛୁ। କାଲି ରାତି ସାରା ଶୋଇନୁ। ଏଠି ବାଉଁଶ ବାନ୍ଧେ, ଇଏ କର, ଏମିତି କରୁଛୁ ଆଜ୍ଞା। ଜଗିକିନା ରହିଛୁ, ରାତିରେ ଶୋଇନାହୁଁ। ଏଇଭଳି ଅବସ୍ଥାରେ ପଡ଼ିଛୁ ଆଜ୍ଞା। ସାଟେଲାଇଟ୍ ସିଟିରେ ରହିଛୁ।
ଏ ଆଖପାଖ ଘର ଗୁଡ଼ାକୁ ବିପଦ ଅଛି କି?
ନିଶ୍ଚୟ ଆଜ୍ଞା, ଘର ପାଖରେ ରାସ୍ତା, ଘର ପାଖ ପର୍ଯ୍ୟନ୍ତ ପୁରା ରାସ୍ତା ଗାତ ହେଇଗଲାଣି। ଘର ବି ଧସିବାକୁ ଧୀରେ ଧୀରେ ଲାଗିଲାଣି। ଲୋକମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି।
କ'ଣ ଆବଶ୍ୟକତା ଅଛି ସାଙ୍ଗେ ସାଙ୍ଗେ?
ଇମିଡ଼ିଏଟଲି ଏଇଟା ରାସ୍ତାର ରିପେୟାରିଂ କରିବେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କରିବେ, ଖୁଣ୍ଟିଟା କରିବେ। ତ ଆମ ଘରରେ ଯେଉଁମାନେ ସବୁ ଭଡ଼ାଟିଆ ଥିଲେ ସବୁ, ସ୍ପେଶାଲି ଆମ ନିଜ ଘର ବି ଏଠି ପାଞ୍ଚ ଛଅଟା ଘର, ସେମାନେ ସବୁ ଘର ଭଡ଼ା ଛାଡ଼ିବାକୁ ବସିଲେଣି।
ବିଜୟଲକ୍ଷ୍ମୀ, ମୁଁ ନିଶ୍ଚିତ ଭାବରେ ଲୋକଙ୍କର ଯାହା ପ୍ରତିକ୍ରିୟା ଶୁଣିଲେ, ପୁଣି ଥରେ ସେ ଜାଗାକୁ ଦେଖେଇବି। ଆପଣ ଦେଖନ୍ତୁ, ଧୀରେ ଧୀରେ ଏକୁ ଲାଗିକି ଯେଉଁ ଘରଗୁଡ଼ିକ ଅଛି, ସେ ଘରଗୁଡ଼ିକରେ ଯେଉଁମାନେ ରହୁଥିଲେ ସେମାନେ ଗତକାଲିଠାରୁ ଯେହେତୁ ସେଟା ଧସୁଛି ଧୀରେ ଧୀରେ ଏବଂ ଭିତରକୁ ମଧ୍ୟ କନେକ୍ସନ୍ ଗୁଡ଼ିକ ରହିଛି, ତେଣୁ ଏ ବିପଦକୁ ଟାଳିବା ପାଇଁ ଏଠୁ ଘର ଲୋକ ଛାଡ଼ିକି ନିଜର ପାଖାପାଖି ଯେଉଁମାନେ ବନ୍ଧୁବାନ୍ଧବ ଅଛନ୍ତି ସେଠିକି ପଳେଇଛନ୍ତି। ଦୁଇ ତିନିଟି ଘର କଥା କହିବି, କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଦୁଇଟି ବାଲି କାଲି ରାତିରେ ସିଏମ୍ସି କର୍ତ୍ତୃପକ୍ଷ ଆଣିକି ଏଠି ପକେଇଛନ୍ତି। କିନ୍ତୁ ଲୋକମାନେ ଚାହୁଁଛନ୍ତି ଯେ ଇମିଡ଼ିଏଟଲି ସେହାର କାର୍ଯ୍ୟକ୍ରମ ଆରମ୍ଭ ହେଉ ଏବଂ ତୁରନ୍ତ ତାର ମରାମତି କୁହନ୍ତୁ କିମ୍ବା ପୋତା ଯାଉ, ଯାହାଫଳରେ ଏଇ ରାସ୍ତା ଦେଇ ଲୋକମାନେ ସିନା ନିଜ ଆରେଞ୍ଜମେଣ୍ଟରେ ବାଉଁଶ ଟାଙ୍ଗିକି ନାଲି କନା ଦେଇକି ତାକୁ ରୋକିଛନ୍ତି, କିନ୍ତୁ ଏ ବାଟେ ଦେଖୁଛୁ ଆମେ ପଶୁ ଯଦି କହିବା, ଗାଈ ଗୋରୁ, କୁକୁର ଏବଂ ସାଧାରଣ ଲୋକ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଯାଉଛନ୍ତି ଏବଂ ଜାଣିପାରୁନାହାନ୍ତି ରାସ୍ତା। କେବଳ ସେତିକି ନୁହେଁ, ପାଖାପାଖି 10 ଫୁଟ
କାରଣ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ସେଠାରେ ରହିଛନ୍ତି ଏବଂ କିଛି ଲୋକ ମଧ୍ୟ ଯେଉଁମାନଙ୍କ ଘର ଲାଗିକି ରହିଛି ସେ ଯେଉଁଠି ଏଇଭଳି ଭାବେ ଗାତ ସୃଷ୍ଟି ହୋଇଛି, ସେମାନେ ମଧ୍ୟ ଭୟଭୀତ ହୋଇ ଘର ଛାଡ଼ିଛନ୍ତି। ତୁରନ୍ତ ଏହାର କିଭଳି ଭାବେ ମରାମତି କରାଯିବ ତା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କଟକ ସିଡିଏ 7 ନମ୍ବର ଥାନା ସମ୍ମୁଖ ରାସ୍ତାରେ ସୃଷ୍ଟି ହୋଇଛି ଏହି ବିରାଟ ଗାତ, ଯାହା ଆମେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।